2 ଦିନ ଧରି କ୍ରମାଗତ ଭାବରେ କନକ ନ୍ୟୁଜ୍ ଯେଉଁ ଖବରକୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ଆପଣମାନଙ୍କ ସାମ୍ନାରେ ରଖିଛି, ସେ ଖବରଟି ହେଉଛି ଶିମିଳିପାଳର ଜଙ୍ଗଲରେ ଦେଖାଦେଇଥିବା ଅଗ୍ନିକାଣ୍ଡ, ଯାହାର ସମୀକ୍ଷା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଦର୍ଶକ ବନ୍ଧୁ, ବୈଠକ ପରେ, ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନି ନିୟନ୍ତ୍ରଣରେ ରହିଛି। ଘଟଣାସ୍ଥଳକୁ ପିସିସିଏଫ୍ ଯାଇଥିଲା ବେଳେ ଅଗ୍ନିକାଣ୍ଡ ଉପରେ ନଜର ରଖିଥିବାର କଥା ରାଜ୍ୟ ସରକାର କହିଛନ୍ତି। ସେହିପରି ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧୂଆଁରେ କୁହୁଳୁଥିବା ଏବଂ ନିଆଁରେ ଜଳୁଥିବା ଜଙ୍ଗଲର ଏହିସବୁ ଚିତ୍ର ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ, କାରଣ ଏହି ନିଆଁଠାରୁ କିଛି କିଲୋମିଟର ଦୂରରେ ରହିଛି ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟରର ଏହି ଅଭୟାରଣ୍ୟରେ ବୁଢ଼ାବଳଙ୍ଗ, ଖଇରୀ, ସାଳନ୍ଦୀ, ଦେଓ ଭଳି 13ଟି ନଦୀ, ଚାରି ପ୍ରକାରର ଜଙ୍ଗଲ, 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀ ବସବାସ କରନ୍ତି। ଆଉ ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳକୁ ମାଡ଼ିଯାଏ, ତେବେ ଅନୁମାନ କରନ୍ତୁ ଜଳୁଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ। 200ରୁ ଅଧିକ କଲରାପତରିଆ ବାଘ, ପ୍ରାୟ 21ଟି ମହାବଳ ବାଘ ଥିବା ଏହି ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ରଖିଛି। ହେଲେ ଗୋଟିଏ ସପ୍ତାହ ହେଲା ଜଳୁଛି ଶିମିଳିପାଳ ଅଭୟାରଣ୍ୟର ଆଖପାଖ ଜଙ୍ଗଲ। ଯଦି ଠିକଣା ସମୟରେ ଏହାକୁ କାବୁ କରାନଯାଏ, ତେବେ କୋର ଅଞ୍ଚଳକୁ ମାଡ଼ିଯିବାର ଭୟ ରହିଛି, ନିଆଁ ମାଡ଼ିଯିବାର ଭୟ ରହିଛି। ଘଟଣାସ୍ଥଳରେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, ଜଙ୍ଗଲର ନିଆଁ ଦେଖି ଭୟଭୀତ ହେବାର ଯଥେଷ୍ଟ କାରଣ ଥିଲା। ଆଖି ଯେତେ ଦୂର ଯାଉଥିଲା, କେବଳ ନିଆଁ ଆଉ ଧୂଆଁ ଦେଖାଯାଉଥିଲା। ଏତେ ବଡ଼ ଅଞ୍ଚଳରେ ଲାଗିଥିବା ନିଆଁକୁ କାବୁ କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେଇ ରହିଆସିଛି। ଶିମିଳିପାଳର ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ଖବରକୁ ନେଇ ମୟୂରଭଞ୍ଜ ରାଜପରିବାର ପ୍ରତିକ୍ରିୟା ରଖିବା ପରେ ପ୍ରସଙ୍ଗ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ପହଞ୍ଚିଛି। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ନିଆଁ ଲିଭାଇବା ପାଇଁ 1050 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 800 ବନ ବିଭାଗର କର୍ମଚାରୀ, 250 ଜଣ ଜଙ୍ଗଲର ଜଗୁଆଳି ନିଆଁ ଲିଭା କାମ ଜାରି ରଖିଛନ୍ତି। ଏହା ସହ 40ଟି ଗାଡ଼ି ଏହି କାମରେ ଲାଗିଛି। ଜଙ୍ଗଲରେ ନିଆଁ ନେଇ ମୟୂରଭଞ୍ଜର ମହାରାଣୀ କନକ ନ୍ୟୁଜ୍କୁ କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ, ତେଣୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଗୋଟିଏ ସପ୍ତାହ ଧରି ଏକାଧିକ ଜଙ୍ଗଲ ଆଉ ପାହାଡ଼ରେ ନିଆଁ ଲାଗିଥିଲେ ବି ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷିତ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଏସବୁ ଭିତରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦର୍ଶକ ବନ୍ଧୁ, ନିଆଁ ଲିଭିବ କେବେ? ଏହି ପ୍ରଶ୍ନଟିର ଉତ୍ତର ମିଳିବା ଜରୁରୀ।